ଆଉ ଚିକେନ୍ ମଟନ୍ ଖାଇବେନି ବୈଭବ ସୂର୍ଯ୍ୟବଂଶୀ। ହଠାତ୍ କାହିଁକି ନେଲେ ଏତେ ବଡ଼ ନିଷ୍ପତ୍ତି? ବୈଭବଙ୍କ ବାପା କଲେ ବଡ଼ ଖୁଲାସା। 2026 ମସିହାରେ ଟିମ୍ ଇଣ୍ଡିଆକୁ ଆଇସିସି 19 ବର୍ଷରୁ କମ୍ ବିଶ୍ୱକପ୍ ଜିତିବାରେ ସାହାଯ୍ୟ କରିବା ପରେ ଜିମ୍ବାୱେ ଏବଂ ନାମିବିଆରୁ ଫେରିଥିବା ବୈଭବ ସୂର୍ଯ୍ୟବଂଶୀ ବର୍ତ୍ତମାନ ରାଜସ୍ଥାନ ରୟାଲ୍ସ ତାଲିମ ଶିବିରରେ ରହିଛନ୍ତି। ବୈଭବ ସେଠାରେ ନିଜକୁ 2026 ଆଇପିଏଲ୍ ପାଇଁ ପ୍ରସ୍ତୁତ କରିବା ପାଇଁ କାମ କରୁଛନ୍ତି। କିନ୍ତୁ ବୈଭବ ସୂର୍ଯ୍ୟବଂଶୀଙ୍କ ପ୍ରକୃତ ଲକ୍ଷ୍ୟ କ'ଣ? ଏହା ପ୍ରତ୍ୟେକ ଉଦୀୟମାନ କ୍ରିକେଟରଙ୍କ ସ୍ୱପ୍ନ, ଟିମ୍ ଇଣ୍ଡିଆର ସିନିୟର ଦଳର ଜର୍ସି ପିନ୍ଧି ଭବିଷ୍ୟତରେ ତାଙ୍କ ଦେଶ ପାଇଁ ବିଶ୍ୱକପ୍ କିମ୍ବା ଟି20 ବିଶ୍ୱକପ୍ ଖେଳିବା। ବୈଭବ ସୂର୍ଯ୍ୟବଂଶୀ ତାଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସେ ମଟନ୍ ଏବଂ ଚିକେନ୍ ଖାଇବା ଛାଡ଼ି ଦେଇଛନ୍ତି। ବୈଭବ ସୂର୍ଯ୍ୟବଂଶୀ କାହିଁକି ମଟନ୍ ଏବଂ ଚିକେନ୍ ଖାଇବା ବନ୍ଦ କଲେ? ବୈଭବ ସୂର୍ଯ୍ୟବଂଶୀଙ୍କ ପିତା ସଞ୍ଜୀବ ସୂର୍ଯ୍ୟବଂଶୀ ଏକ ସାକ୍ଷାତକାରରେ ପ୍ରକାଶ କରିଛନ୍ତି ଯେ ତାଙ୍କ ପୁଅ ଏବେ ମଟନ୍ ଏବଂ ଚିକେନ୍ ଖାଇବା ଛାଡ଼ି ଦେଇଛି। ଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପଛରେ ବୈଭବଙ୍କ ଫିଟନେସ୍ର କାରଣ। ସେ ଶୀଘ୍ର ବରିଷ୍ଠ ଭାରତୀୟ ଦଳରେ ସାମିଲ ହେବାକୁ ଏବଂ 2028 ଟି20 ବିଶ୍ୱକପ୍ ଖେଳିବାକୁ ଚାହାନ୍ତି। ତେଣୁ ଫର୍ମ ସହିତ ଫିଟନେସ୍ ମଧ୍ୟ ଜରୁରୀ। ସମସ୍ତେ ଏବେ ଜାଣନ୍ତି ଯେ ବୈଭବ ମଟନ୍ ଏବଂ ଚିକେନ୍ କେତେ ଭଲ ପାଆନ୍ତି। ସେ ପୂର୍ବରୁ ସେଗୁଡ଼ିକୁ ବହୁତ ସ୍ୱାଦ ସହିତ ଖାଉଥିଲେ, କିନ୍ତୁ ଏବେ ସେ ତାଙ୍କର ପ୍ରିୟ ଖାଦ୍ୟ ଛାଡ଼ିବାକୁ ସଂକୋଚ କରନ୍ତି ନାହିଁ।